ତ ଆପଣ ଦେଖିପାରୁଥିବେ, ମୁଁ ଯାଇଥିଲି ବନାରସ ବିୟୁଟି, ଗୋଟେ ଭୁବନେଶ୍ୱରରେ ଗୋଟେ ନୂଆ ଇଏ ଖୋଲିଛି, ଅଶୋକନଗରରେ ଗୋଟେ ଦୋକାନ ଖୋଲିଛି, ନୂଆ ଦୋକାନଟା। ତ ମୋତେ ଲାଗିଲା ନୂଆ ଶାଢ଼ୀ ଦୋକାନଟା ଖୋଲା, ସେଥିପାଇଁ ଭାବିଲି ଲିପା ପାଇଁ ଗୋଟେ ନୂଆ ଶାଢ଼ୀ ନେଇ ଆସିବି। ତ ଦେଖିବା ତାର ପସନ୍ଦ ହେଉଛି ନା ନାହିଁ। ତ ତାହେଲେ ଖୋଲିବା, ଦେଖିବା। ତ ଖୋଲି ସାରିଲା ପରେ ତାକୁ ସରପ୍ରାଇଜ୍ ଦେବି, ଠିକ୍ ଅଛି। ଆମ ଘରେ ଗୋଟେ ଆଜି ନୂଆ ଆଇଟମ୍ ହେଇଛି। ସବୁବେଳେ ତ ଚିକେନ ମଟନ ଖିଆ ହେଉଛି, ଗୋଟେ ନୂଆ ହଁ, ତ ଭାଇ ଯେ କହିଲେ ବତକ ଆମର ଏଟା ମିଳିଲା ଆଜି।
ବତକ।
ଭୁବନେଶ୍ୱରରେ ଗୋଟେ ଜାଗା ଅଛି, ତ ସେଇ ଜାଗାରେ ଆପଣ ଯଦି ଯିବେ ସବୁ ପକ୍ଷୀ ମିଳୁଛନ୍ତି। ପକ୍ଷୀ ତ ନୁହଁ, ଯେଉଁମାନେ ଯେଉଁଗୁଡ଼ା ଖାଉଛନ୍ତି ଲୋକ, ତ ସେଇ ଜିନିଷ ମିଳୁଛି। ତ ଆଜି କାହିଁ ମନ ହେଲା ବତକ ଖାଇବାକୁ। କେହି ଖାଇବେନି, ତ ମୁଁ ଖାଇବି। ମୋ ସାଙ୍ଗରେ ଯୋଉ ଭାଇ ଅଛି ପ୍ରାଙ୍କ ଟିକେ ଭାଇ, ସିଏ ଖାଇବେ ବତକ, ଆଉ କେହି ଖାଇବେନି। ସେଥିପାଇଁ ବତକ ଆମେ ନେଇ ବତକ ଆଣିଲୁନୁ। ସେଇଠି ତମେ କାଟିବ, ସେଇଠି ପଇସା ଦେବ, ତ ସେ ସାଙ୍ଗେ ସାଙ୍ଗେ ତମକୁ ଯୋଉ ମାଂସ ଦରକାର ସେ ମାଂସ କରିକି ଦେବେ। ଆଉ ଏମୁ ପକ୍ଷୀ ବି ଥିଲା, ଏମୁ ପକ୍ଷୀରେ ବଡ଼ ବଡ଼ ଲାଗିଲା, ଆଣିଲୁନି। ତ ସେଥିପାଇଁ ବତକ ଆମେ ଆଣିଲୁ, ଦେଖିବା ବତକର ଟେଷ୍ଟ କ'ଣ। ତାପରେ ଦେଖୁଛି ବତକଟା କ'ଣ ଦେଖାଯାଉଛି। ଦେଖ, କେତେ ଥିଲା, ପାଖାପାଖି 1800 ଗ୍ରାମ ବତକ ଥିଲା। ତ 1800 ଗ୍ରାମ ବତକକୁ ଆମେ କାଟିକି ଆଣିଛୁ। ତ ମୁଁ କରିବି ରୋଷେଇଟା, ମୁଁ କରିବି ଆଜି, ତମେ କରିପାରିବେନି ବତକ ଟେଷ୍ଟଟା ତମେ। ହଁ, ରୋଷେଇ କରୁ, ଦେଖ ବା, ରୋଷେଇ କରୁଛି।
ତୁ ହଲେଇଲୁ।
ହଲେଇଲି ନା ହଲେଇଲି? କି କ'ଣ ଚିନି ପକଉଛି ନା କ'ଣ?
ବତକଟା ତ ବତକର ଅଣ୍ଡା କାଟିଦେଲୁ ତ? ନହେଲେ ସେ ଅଣ୍ଡା ଗୁରା ଇଏ ଲାଗେ।
ବତକ ଅଣ୍ଡା କାଟିବି ନା କଣ? ବତକ ଛୁଆ ହେଇଥିଲା ନା କ'ଣ?
ଏଇ
ମୁଁ ଭୁଲି ଯାଇଥିଲି। ଅନା ଅନା।
ସାଡେ ଆମେ କଥା ହଉ ଏପଟରେ।
2 ବର୍ଷ ପରେ ଯାଇକି ମତେ ମୋ ସ୍କୁଲ ଆଇଡି କାର୍ଡ ମିଳିଲା, 2 ବର୍ଷ ପରେ।
ଏ ଭାଇ, ପିଆଜ ପଡିଯାଇଛି।
ତୁମେ କମଉନା।
ମୁଁ ତ କମେଇ ଦେଇଛି।
ଗୋଟେ ଖୋଲେ ଖୋଲେ, ମସଲା ଇଏଟା ଖୋଲେ, ପକା।
ଚଳିବ, ଏତିକି ପଡ଼ିଲେ ବି ଚଳିବ। ତୁ ଦେଖଉନୁ ଆଡେ କଣ, ତୁ ଉପରୁ ମୁଁ କଣ ପକାଉଛୁ? ଏ କଥା ଆଉ ପିଆଜ ପଡ଼ିସାରିଲେଣି। ଆରେ ହାଇ ଫ୍ଲେମ୍, ସବୁବେଳେ ହାଇ ଫ୍ଲେମ୍ ସବୁ ଜିନିଷ। ଆରେ ହାଇ ଫ୍ଲେମ୍ କଲେ
ଟିକେ ବାରି ପଳେଇ। ହଁ, ସୁନାଲ ଧର ଫୋନ, ମୁଁ ଇଏ କରୁଛି, ଧର ଫୋନଟା ଧର।
କିଛି କରିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ। ତୁ ଯୋଉ ରୋଷେଇ ମୁଁ ଜଣା
ନାଇଁ, ବୁଝିଲନି, ମୁଁ ମୋ ଇଏରେ ମସଲା ଇଏରେ ହାତ ମାରିବ ନା, ଆଇଁଷ କରୁଛ, ମୁଁ ଖାଇବିନି।
ଚିକେନ ହେଲେ ତୁ ପଡିଆ।
ତ ବୁଝିଲ ଚିକୁ ଭାଇ?
ଯୋଉ ଦିନ ଚିକେନ କରିବ ସେଦିନ ସିଏ ଏଟା ପୋଡାପୋଡି କରିବା କଥା କରିବ।
ସେ ବା ଖାଇବନି।
ଖାଅ ନ ଖାଅ, ସେ ପୋଡିବା ନା କଣ କହୁଛନ୍ତି ତାକୁ କଣ ଦେଖୁନୁ, ମୋ ଆଡୁ ଦେଖୁନୁ, ମୁଁ କହୁଛି କି
ନାଇଁ, ତମେ ନାଇଁ, ଶୁଣ ଶୁଣ, ତମେ କଣ ସବୁବେଳେ ନିଜ
ହଉ, ମୁଁ ଆସୁଛି ହେଲା, ମୁଁ ଆସୁଛି, ମୁଁ ଆଉ ଟିକେ ଦେଖିଦେବୁ ହେଲା। ଚିକୁ ଭାଇ ଟିକେ ପଚାରିଦବ।
ପିଆଜ ତ ପୋଡିଗଲା, କଣ ଯାହା କଣ ହବ ବତକ ଟେଷ୍ଟ ମୁଁ ଜାଣିପାରୁନି। ତୁ
କିଛି ନାହିଁ, ପିଆଜ ଲାଗି ଯାଇଛି ଟିକେ, ପୋଡିନି।
ଖାଇବୁନି ବୋଲି ହଉ ହଉ।
ହଁ, ଭଲ କଥା ହେଲା।
ଖାଇ ତ ଖାଇବୁନି ବୋଲି ଆମକୁ ତୁ ବେକାର ହଇରାଣ ହବାକୁ ଲାଗିବ।
ଆରେ ଲିପା ଦେଇ।
ଭଲ ଯେ ନହେଲା।
କଣ ହେଲା ଭାଇ?
ବଢିଆ ଖୁସି ଖବର ଶୁଣିବୁ?
କଣ କଣ?
2 ବର୍ଷ ପରେ ମତେ ମୋ ସ୍କୁଲ ଆଇଡି କାର୍ଡ ମିଳିଲା। ମାନେ ପରୀକ୍ଷା ଦବାକୁ ଆସୁଛି, ପରୀକ୍ଷା ସରିଲାଣି, ମାନେ ସରିବା ସରିବା ଉପରେ।
ନା।
2 ବର୍ଷ ପରେ ମତେ ମୋ ଆଇଡି କାର୍ଡ ମିଳିଲା। କୋଉଥିପାଇଁ ନା ଅଲଗା ସ୍କୁଲକୁ ଯିବି ପରୀକ୍ଷା ଦବାକୁ, କାଳେ କହିଦେବେ କି ତାଙ୍କ ସ୍କୁଲ ଇଏ କରୁନି ସେ କରୁନି। 2 ବର୍ଷ ପରେ ମତେ ମୋ ସାର୍ ଡାକିକି ଦଉଛି ଆଇଡି କାର୍ଡ। ମୋ ସାଙ୍ଗ ଗୁଡା ଦେଖି, "ଆରେ ଭାଇ, କଣ ମିଳିଗଲା, ପାର୍ଟି ଦେ, ପାର୍ଟି ଦେ।" ମୁଁ କହିଲି, "କଣ ଆଇଡି କାର୍ଡରେ କି ପାର୍ଟି?"
ଦେଇଦେ।
କଣ ଦେଇଦେବି?
ପାର୍ଟି।
ଆଉ ଦଉନୁ ପଇସା।
ମୁଁ ଦେବି ପଇସା। ହଉ, ତୁ ଧଇଲୁ, ଟିକେ ଧଇଲୁ, ମୁଁ ମସଲା ଇଏ କରେ।
କଣ କରୁଛୁ, କଣ କରୁ?
ନା, ମସଲା।
ମସଲା ପର ଘରକୁ।
ବତକ ପୁରା କାମ୍ପାଇ ହେଲା।
ବତକ ତ ଜଷ୍ଟ ମରୁ ମରୁ ଉଠିକି ଆଇଛି ଆଉ।
ବତକ କାମ୍ପାଇ ହେଲା 2 ମିନିଟ୍। ତୁ ଖାଲି ପାଣି ଦେ, ଚିକେନ ଏଇ ପାଇଁ ଟେଷ୍ଟ ହଉନି।
କି ମସଲାଟା ପାଣି ଦେବେନି?
ଚିକେନ
ଓଲି ବତ ଓଲି କଷା।
ସରି, ତମ ସେଇ ବତକ।
ଓଲି କଷା।
ବତକ ଖାଉଛ, ମତେ ଭଲ ପସନ୍ଦ ନୁହଁ।
ବତକ ଖାଇବେ ତା ଦେହରେ ଏମିତି ଆଉ ଯୋଉ ଇଏ ବାସୁଛି, କଣ ବାଟିଛି ଇଏ? ସୋରିଷ ବାଟି ଦେଇଛି, ସୋରିଷ ବାଟଣ।
ଜିରା ନା?
ଚିକୁଇ, ବତକ ଗୁଡାକ ଚିକେନ ଚିକେନ।
ଆଜି ପୁରା ଦେଶୀ ବତକଟା, ଏଟା ପୁରା ଫାର୍ମ ବତକ ନୁହଁ, ଦେଶୀ ବତକ, ପୁରା ନଈରେ ପହରନ୍ତି ବତକ।
ହଁ।
ତାଙ୍କର
ଫାର୍ମ ବତକ ବି ପହରନ୍ତି।
ଫାର୍ମ ବତକଟା କଣ?
ଫାର୍ମ ବତକ ଗୁଡା ଚାଇନା।
ଦାନା ଖାଆନ୍ତି।
ହଁ, ଚାଇନା ବାଲା।
ନଈରେ ବୁଲି ବୁଲି ଖାଆନ୍ତି, ନଈ କେନାଲ ଫେନାଲ ବୁଲି ଖାଇବେ, ଟେଷ୍ଟ ଜବରଦସ୍ତ।
ଏଇ ସେଇ ଲାଗି ସେ କାଟିଲା ପେଟରୁ ଗୋଟା ମାଛ ଛୁଆଟା ବାହାରିଲା।
ନା, ମାଛ ଛୁଆ ନୁହେଁ, ସେ ଖାଲି କଣ ଖାଇବ, ପୋକ ଜୋକ ଖାଉଛନ୍ତି।
ଓ, ମୁଁ ପୁରା ଛୋଟିଆ ମାଛଟା ବାଗିଆ ବାହାରିଲା ଏ ତା ପିତ୍ତ କଷ ହେଇଥିବ।
ଟେଷ୍ଟ ଜବରଦସ୍ତ।
ତ ଖାଇକି କହିଦବା ଆଉ କଣ ଟେଷ୍ଟ ଟା କେମିତିଆ କଣ।
ରୋଷେଇ ସରୁ, ଖାଲି ଖାଇସାରିଲେ ଟେଷ୍ଟ କରିବି ତ ଲାଗିବ।
ଆରେ, ଇଏ ଗୁଡା କଣ ଥୁଆ ହେଇଛି ଏଠି?
କଣ?
ଏଗୁଡା ଦେଖିଲେ ଗୋଟା ରେଷ୍ଟ୍ରିକ୍ସନ ପକେଇବାକୁ ପଡିବ। କ୍ଷୀର।
ଏଇ।
ଟିକେ ରୁହ, ଟିକେ ରୁହ। ତମ ଇଚ୍ଛାରେ ତମେ କରନି, ମୁଁ ମୋ ଇଚ୍ଛାରେ କରୁଛି। ତମେ କାଇଁ ଆଉ ଜିନିଷ ପକଉଛ?
ତମେ ହାତ ମାରିବନି।
ବସି ଖାଲି ତମେ ଜିନିଷ ଦେଇ ଦେଇଯାଅ, ଏ ଜିନିଷ ପଡିବ।
ଡାକିବ ନାଇଁ, ଡାକିବ।
ହାତ ମାରିବନି ନା କଣ? ହାତ ମାରିବନି, ରୋଷେଇ କରିବ, ହାତ ମାରିବନି।
ନା, ଏଠି ଗୋଟେ ଷ୍ଟାଣ୍ଡ ରିକ୍ୱାର୍ଡ ହଉଛି। ବଜେଟ ଟିକେ ଢିଲା ଅଛି। ବଜେଟ ଟିକେ କଣ ହେଲେ ଗୋଟେ ଷ୍ଟାଣ୍ଡ ଆଣିକି ଏଠି ଲଗେଇବାକୁ ପଡିବ।
ଷ୍ଟାଣ୍ଡ, ରୋଷେଇ ଷ୍ଟାଣ୍ଡ?
ନା, ଆମର ଇଏ ମୋବାଇଲ ରଖିବା।
ଏଇଠି ଯେତେବେଳେ ଫୁଡ ବ୍ଲଗ ଟା ହବ, ଆମର ଏଇଟା ବଡ ଯୋଉ ଷ୍ଟାଣ୍ଡ ଆସୁନି?
ହଁ, ବାସ୍।
କ୍ୟାମେରା ପୁରା।
ଧୂଆଁ ଟା ତା ଦେହରେ ବାଜିବ।
ଇଏ ତା କରିବ, ଫୁଡ ବ୍ଲଗର ଯେଟା ହବ। ତାପରେ ପକାନ୍ତୁ ଟମାଟର। ଟମାଟର ପକାଇଲା ପରେ ଆପଣ ମନେ ରଖିଥିବେ, ପକେଇବେ ଲୁଣ, କାହିଁକି ନା
ଦେଖିକି ପିଆଜ ବି ଜଳିଯିବ।
ପିଆଜ ଜଳିଯିବ। ତ ତେଲ ପକେଇଲା ପରେ ସାଙ୍ଗେ ସାଙ୍ଗେ ପକେଇବେ କଣ?
ପିଆଜ।
ନା, ପିଆଜ ନୁହଁ। ତେଲ ପକେଇଲା ସାଙ୍ଗେ ସାଙ୍ଗେ ପକେଇବେ ଚିନି। ସେ ଚିନି ନ ପକେଇବେ, ସେ ତରକାରୀ ମିଠା କରିଦେଉଛି।
ଆଉ କିଏ କହିଲା?
ଜିରା, ଫୁଟଣ। ଆରେ ପୁରଉନୁ ତୁ।
ଜାଗା ହଉନି, ଫ୍ରିଜ ଫାଙ୍କା ନାହିଁ।
ଆଉ ଟିକେ ଜାଗା ଦେଖି ପୁରା, ସେ ନହେଲେ ଖରାପ ହେଇଯିବ।
ହଉ, ଖରାପ।
ତୁ ଆଣିଛନ୍ତି କିଙ୍ଗ ଫିସର।
ମୁଁ ଏଟା କଥା ଦେଖ, ମୁଁ ବାହା ହେଇକି ଆଇଲି, ମତେ ରୋଷେଇ କରିଦେବା କଥା ନା।
ଭିଡିଓରେ କହୁଛି ଦେଖ।
ସିଏ ଏଡିଟ ହେଇଯିବନି।
କଟା ହେଇଯିବ। ମୁଁ ବାହା ହେଇକି ଆଇଲେ ସ୍ତ୍ରୀ ରୋଷେଇ କରିଦବ।
ହଁ।
ଆଉ ମାନେ ମୁଁ ରୋଷେଇ କରୁଛି, ମୁଁ ରୋଷେଇ କରୁଛି, ଖାଇବ ସେଟା ଖାଇବ ନାହିଁ ତ। ମୁଁ ଏ ରୋଷେଇ କରୁଛି ସବୁ ଜିନିଷରେ, ସକାଳୁ ସନ୍ଧ୍ୟା ମୁଁ ରୋଷେଇ କରୁଛି।
ମୋ ମୁଣ୍ଡ ବିନ୍ଧୁ।
ବାହା ହେବାର ନଥିଲା। ମୁଁ ତ ଏମିତିରେ ବାହା ପୂର୍ବରୁ ନିଜେ ରୋଷେଇ କରୁଥିଲି।
ଆଉ ଏବେ ବି କରୁଛୁ ଆଉ କଣ?
କରୁଛି, କଣ ଖାଇବା?
ଆଗରୁ ଟିକେ ଡାଇଟିଂ ଖାଇବା ଖାଉଥିଲୁ, ଏବେ ଆଉ ଡାଇଟିଂ ଖାଇବା ନାହିଁ ଆଉ।
ବାହା
ସବୁବେଳେ ପୁଅ ବ୍ଲଗ ମୁଁ କରିଦିଏ, ପୁଣି ଆଜି କରିଦିଏ, ଏତେ ବେଇମାନି କଣ?
କରିଦେଇଛି ଦିନ ଆମେ ସବୁ କରିଦଉଛୁ।
ଓ।
ଖାଲି
ବଲିକା ବକରା ହେଇଯାଇଛ ଆଉ।
ଲଙ୍କା ଗୁଣ୍ଡ।
ଏ ଖେଳ ହବ ଖେଳ ପ୍ରେମ କବାଡି।
ଜଷ୍ଟ ପାଣି ଥୋଇ ଦିଆହେଲା। ବର୍ତ୍ତମାନ ପାଇଁ ତମକୁ କ'ଣ କରିବାକୁ ପଡ଼ିବ ଦେଖ। ଚିକେନ କଲା ତମର କାହିଁ ଟେଷ୍ଟ ହଉନି, ତା ରିଜନଟା ମୁଁ କହୁଛି। ଚିକେନ କଲାବେଳେ ଟମାଟୋ ଯେତେବେଳେ ପଡ଼ିବ, ଫ୍ଲେମ୍ଟାକୁ ଲୋ କରିବ, ଟମାଟର ଜଳିବାର ଅଛି। ମେନ୍ ହେଲା ଟମାଟର ଟେଷ୍ଟ କରିବ ହେଉଛି, ଯାହା ବି ତମେ ମସଲା କରୁଛ, ଟମାଟର ହେଲା ମେନ୍ ମସଲା। ତ ମସଲା ଟମାଟରଟା ଯେତେବେଳେ ମସଲା ସାଙ୍ଗରେ ଭଲସେ ମିଶେ, ମସଲା ତେଲ ଛାଡ଼େ, ଟେଷ୍ଟଟା ସେତେବେଳେ ହେବ। ତମେ କ'ଣ କରୁଛ ନା, ପକେଇ ପକେଇ ଗୋଳେଇ ଘାଣ୍ଟି ଦେଉଛ, ସେମିତି ହୁଏ ନା। ମୁଁ କରୁଛି ଦେଖ, ପୁରା ଟେଷ୍ଟଟା ହେବ। ଚିକେନ ମଟନ ଯାହା।
ତମେ ତ ଖାଇବ, ମୁଁ ତ ଖାଇବିନି, ଆଉ ମୋ ଟେଷ୍ଟ ମୋର କଣ ଦରକାର?
ତୁ ତ ଖାଇବୁନି, ଛାଡ଼। ଏ ବର୍ତ୍ତମାନ ପାଇଁ ପୁରା ଷ୍ଟିମ୍ଟା ପୁରା ଜିରୋ କରାହବ ହେଲା। ମସଲା 5 ମିନିଟ୍ ପାଇଁ ପରେ ଦେଇ ଛଡ଼ା ହେଇଯିବ। ମସଲା ଟିକେ ପାଣି ମରିବ, ଠିକ୍ ଅଛି? ତ ସେ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ୱେଟ୍ କରିବା 2 ମିନିଟ୍। ତମେ ବର୍ତ୍ତମାନ ପାଇଁ ଭିଡ଼ିଓକୁ ବନ୍ଦ କର।